ଭୁଳାରାମକୁ ଶୁଣ୍ଢରେ କଚାଡି କଚାଡି ମାରିଦେଲା ଦନ୍ତା ହାତୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପତ୍ରଝଡ଼ା ପଞ୍ଚାୟତ କରଞ୍ଜିଆ ଗ୍ରାମର ଦନ୍ତା ହାତୀ ବିଳମ୍ବିତ ରାତିରେ ଗାଁରେ ପଶି ତାଣ୍ଡବ ରଚିବା ସହିତ ଭୁଲାରାମ ନାମକ ଜଣେ ବୃଦ୍ଧକୁ କଚାଡି ମାରିଦେଇଛି। ଆଜି ଭୋର ସମୟରେ ବାହାରେ କିଛି ଶବ୍ଦ ଶୁଣି ଭୁଲାରାମ ଘରୁ ବାହାରକୁ ବାହାରି ଆସିଥିଲେ। ହଠାତ୍ ବାହାରେ ଥିବା ଦନ୍ତା ହାତୀ ତାଙ୍କୁ ଶୁଣ୍ଢ ସାହାଯ୍ୟରେ ଉଠାଇ ନେଇ କଚାଡି କଚାଡି ପାଦରେ ଦଳି ଦେଇଥିଲା। ଫଳରେ ଘଟଣାସ୍ଥଳରେ ଭୁଲାର ମୃତ୍ୟୁ ହୋଇଯାଇଛି। ତେବେ ଏହି ଅଞ୍ଚଳରେ କିଛିଦିନ ଧରି 9ଟି ହାତୀପଲ ବେତନଟୀ ଜଙ୍ଗଲରେ ରହି ସ୍ଥାନୀୟ ଅଞ୍ଚଳରେ ଉପଦ୍ରବ ସୃଷ୍ଟି କରୁଛନ୍ତି। ଏନେଇ ବାରମ୍ବାର ଗ୍ରାମବାସୀମାନେ ବନ ବିଭାଗ ପାଖରେ ଅଭିଯୋଗ କଲେ ମଧ୍ୟ ବନ ବିଭାଗ ଏଥିପ୍ରତି କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ଏଭଳି ବାରମ୍ବାର ଘଟଣା ଘଟୁଛି। ତେବେ ପରିବାର ତରଫରୁ କ୍ଷତିପୂରଣ ଦାବି କରିବା ସହିତ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଯଥାଶୀଘ୍ର ଫରେଷ୍ଟ ଅଫିସ କରିବା ପାଇଁ ଦାବି ଅଞ୍ଚଳବାସୀ କରିଛନ୍ତି।